ଏବେ ଚାଲିଛି ପ୍ରେମ ସିଜିନ୍, ଆଉ ଏହି ସିଜିନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଭାଲେଣ୍ଟାଇନ୍ସ ଡେ। ଏ ସିଜିନ୍ରେ ବି ଟାଉନ୍ର ଅନେକ ତାରକା ସେମାନଙ୍କ ପାର୍ଟନରଙ୍କ ପାଇଁ ସେମାନଙ୍କ ପ୍ରେମକୁ ପ୍ରକାଶ କରି ଏହି ଦିନକୁ ମେମୋରେବଲ ବନାଉଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଜଣେ ବଲିଉଡ ଲଭର୍ସଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ବଲିଉଡର ଏହି କପଲ, ଯିଏକି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ସର୍ବସାଧାରଣଙ୍କ ସାମ୍ନାରେ ଦୃଷ୍ଟି ଆକର୍ଷଣ ପାଲଟି ସାରିଛନ୍ତି। ଅନନ୍ୟା ଓ ଆଦିତ୍ୟଙ୍କ ପ୍ରେମ ସମ୍ପର୍କ ବିଷୟରେ କିଏ ବା ନ ଜାଣେ? ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ଏହି କପଲ। ଏଥିସହିତ ଅନନ୍ୟା ପାଣ୍ଡେ ତାଙ୍କ ସୋସିଆଲ ମିଡିଆରେ ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋ ଦେଖିବା ପରେ ଅନନ୍ୟା ଆଦିତ୍ୟଙ୍କ ଡେଟିଂ ଖବର ଚର୍ଚ୍ଚାକୁ ପୁଣି ଥରେ ଆସିଛି, କାରଣ ଅଭିନେତ୍ରୀ ଇନଷ୍ଟାଗ୍ରାମ ଷ୍ଟୋରିରେ ଦୁଇଟି ଫଟୋ ସେୟାର କରିଛନ୍ତି। ଗୋଟିଏ ଫଟୋରେ ସେ ହାର୍ଟ ବେଲୁନ ଧରିଥିବା ବେଳେ ଅନ୍ୟ ଫଟୋରେ ସେ ସୂର୍ଯ୍ୟମୁଖୀ ଫୁଲର ଏକ ସୁନ୍ଦର ଫୁଲ ଗଛ ସେୟାର କରିଛନ୍ତି। ଅଭିନେତ୍ରୀ ଏହି ଫଟୋକୁ ହାର୍ଟ ଇମୋଜି ସହିତ ସେୟାର କରିଛନ୍ତି, ଯାହାକୁ ଦେଖିଲା ପରେ ଲାଗୁଛି ଅନନ୍ୟା ଓ ଆଦିତ୍ୟ ସିକ୍ରେଟଲି ଭାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି। Bureau report, NNS Odia.